ପୋଲିସ ଖୋଜୁଛି ତଣ୍ଟିକଟା ଚୋରକୁ। ଗଳି କନ୍ଦିରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। କିଏ ସେହି ଦୁର୍ବୃତ୍ତ? ଦିନ ଦ୍ୱିପହରରେ ଆସି ଦିମହଲା ଘରେ ପଶି ହାଣି ଲୁଟିଲେ। ପୋଲିସ ଆଖିରେ ଧୂଳି ଦେଇ ଚାଲିଗଲେ, ଟେର୍ ପାଉନି ପୋଲିସ। ଭୁବନେଶ୍ୱରର ଜାଗମରା ଜଗନ୍ନାଥ ନଗର ଲେନ ୪ର ଗଳି କନ୍ଦିରେ ବୁଲୁଛି ପୋଲିସ ଟିମ୍। ଲୁଟ୍ ହୋଇଥିବା ଘରର ପାଖାପାଖି ଘରକୁ ଘର ବୁଲୁଛନ୍ତି। ଯାହା ଘରେ ଲାଗିଛି ସିସିଟିଭି, ତାର ଫୁଟେଜକୁ ବି ତନ୍ନ ତନ୍ନ ଯାଞ୍ଚ କରାଯାଉଛି। କାଳେ କେଉଁଠି ଲୁଟେରାଙ୍କର ଭିଜୁଆଲ ମିଳିଯିବ, ଧରିବାରେ ସହାୟକ ହେବ। ବୁଧବାର ଦିନ ଦ୍ୱିପହରେ ଜଗନ୍ନାଥ ନଗର ଲେନ ୪ରେ ଥିବା ଦୁଇ ମହଲା ଘରେ ପଶି ଦୁଇ ଜଣ ଦୁର୍ବୃତ୍ତ ଗୀତାଞ୍ଜଳିଙ୍କୁ ଆକ୍ରମଣ କରିଥିଲେ। ଗୋଡ଼ ହାତ ବାନ୍ଧି ତାଙ୍କଠାରୁ ସୁନା ଚେନ୍, ଚୁଡ଼ି, ଶଙ୍ଖା ଆଦି ଲୁଟି ନେଇଥିଲେ। ଏପରିକି ତାଙ୍କୁ ବେକ ପାଖରେ ହାଣି ଦେଇଥିଲେ। ଗୀତାଞ୍ଜଳିଙ୍କ ମା ଓ ପୁଅ ଛାତ ଉପରକୁ ଯାଇଥିବା ସମୟରେ ଏହି ଅଘଟଣ ଘଟିଥିଲା। ଗୀତାଞ୍ଜଳିଙ୍କର ଅବସ୍ଥା ଏବେ ବି ଗୁରୁତର ଅଛି।
ସେ ଦୁଇଟା ଟୋକା କିଏ ଆସିଥିଲେ, କେଉଁଥିରେ
କୋଉଥିରେ ଆସିଥିଲେ?
ଏମାନେ ଏଇଟା ଲୁଟ୍ ଉଦ୍ଦେଶ୍ୟରେ ନା କ'ଣ?
ଆସିଥିଲେ ଆଜ୍ଞା ମୁଁ ତ କ'ଣ ଜାଣିଛି, ମୁଁ ତ ନଥିଲି ନା। ସବୁ ହଁ, ଲୁଟ୍ ଉଦ୍ଦେଶ୍ୟ।
କେମିତି ଆପଣ କହୁଛନ୍ତି ଏଇଟା ଲୁଟ୍ ଉଦ୍ଦେଶ୍ୟରେ?
ସେ ନିଜେ କହୁଥିଲା ଆସିଲା ବେଳେ କଥା ହେଉଛି। ମୁଁ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରି ଦେଇଥାନ୍ତେ।
ହଁ, କ'ଣ ନେଇଯାଇଛନ୍ତି?
ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏଇସବୁ ଯାହା ତା ଦେହରେ ଥିଲା ନେଇଯାଇଛି।
ଆଚ୍ଛା, ଇଏ ଉପରକୁ ଯାଇକି ତଳେ ଲୋକ କେହି ନଥିଲେ କି?
ସେ ବିଲ୍ଡିଂରେ ଯେତିକି ଲୋକ ରହୁଛନ୍ତି ସବୁ ଅଫିସିଆଲ ଲୋକ, ସବୁ 10ଟା ପରେ ବାହାରି ଯାଉଛନ୍ତି। ଆଉ ଯିଏ ରହିଲା ଲେଡ଼ିସ୍ ବୁଢ଼ା ବୁଢ଼ୀ ରହୁଛନ୍ତି, ସେ ଯେଝା ଘର ଯେଝା କବାଟ ଦେଇ ରହୁଛନ୍ତି। ଇଏ ପଶିଲା ଭିତରେ ତା ମୁହଁରେ ଆଗେ କପଡ଼ା ବାନ୍ଧି ଦେଇଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ମୋର କାହା ସହିତ ଶତ୍ରୁତା
ୱାଇଫ୍ କହୁଛନ୍ତି ଯେ ସେମାନେ ଲୁଟ୍ ମାନେ କ'ଣ ମାଗିଲେ ତାଙ୍କୁ ଜବରଦସ୍ତ କ'ଣ?
ଲୁଟ୍ ତ ହଁ। ସେ ସାଇଡ଼୍ ଘର ଲୋକ ବି ସେ କହିଲା, ସେ ଅନ୍ the ସ୍ପଟ୍ରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ, କହିଲା ତାକୁ ମାଗିଲେ ଏମିତି ହଣାହଣି କରିକି ନେଇଯାଇଛନ୍ତି ସବୁ ଜିନିଷପତ୍ର, ଆଉ ଲାଷ୍ଟକୁ ତା ମୋବାଇଲ ବି ସଡନ୍ ନେଇ ପଳେଇଲେ।
ପୁଲିସର କହିବା ଅନୁସାରେ ତଦନ୍ତ ଚାଲିଛି। ଦୁଇଟି ଟିମ୍ ଏବେ ଘର ଘର ବୁଲି ଯାଞ୍ଚ କରୁଛନ୍ତି ଓ ପଚରାଉଚରା କରୁଛନ୍ତି।
ନାଇଁ, ପୋଲିସ ଏବେ ବି ତଦନ୍ତ କରୁଛି, ବିଭିନ୍ନ ଜିନିଷ ବିଭିନ୍ନ ଆଙ୍ଗେଲକୁ ଭେରିଫାଏ କରୁଛି, ସବୁ ତଦନ୍ତର ସବୁ ଦିଗକୁ ଆମେ ଭେରିଫାଏ କରୁଛୁ। ଏବେ ବି ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଏଇ ସ୍ପେଶିଆଲି ଏଇ ଘଟଣାକୁ ନେଇକି ତଦନ୍ତ ଚାଲିଛି।
କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଭୁବନେଶ୍ୱରରେ ଦିନ ଦ୍ୱିପହରେ ହାଣି ଲୁଟ୍ କରିବା ଘଟଣା ଏବେ ରାଜଧାନୀବାସୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।